ସାବଧାନ, ଆସୁଛି ବଡ଼ ଲଘୁଚାପ। ସମୁଦ୍ର ଅଶାନ୍ତ ରହିବ, ପ୍ରବଳ ବେଗରେ ବହିବ ପବନ। ଧୀରେ ଧୀରେ ସକ୍ରିୟ ହେଉଛି ମୌସୁମୀ, ଯାହା ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାର 21ଟି ଜିଲ୍ଲା ପାଇଁ ବର୍ଷା ଓ ଘଡ଼ଘଡ଼ି ସହ ପ୍ରବଳ ପବନକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା କିଛିଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆଉ ଏସବୁ ଭିତରେ ଲଘୁଚାପକୁ ନେଇ ଆସିଛି ବଡ଼ ଖବର। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ, ବାୟୁମଣ୍ଡଳର ତଳ ଭାଗରେ ସାମୁଦ୍ରିକ ଗରମ ପବନ ଓ ଉପର ଭାଗରେ ଥଣ୍ଡା ପବନ ମିଶ୍ରଣ ଯୋଗୁଁ ରାଜ୍ୟରେ ଏକ ଶକ୍ତିଶାଳୀ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ୁଛି, ଯାହା ସ୍ଥାନୀୟ ଅଞ୍ଚଳରେ ଘନ କଳା ମେଘ ସୃଷ୍ଟି କରୁଛି। କଟକ, ଭୁବନେଶ୍ୱର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବିଜୁଳି ସହ ବର୍ଷାର ଅଧିକ ସମ୍ଭାବନା ରହିଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଢେଙ୍କାନାଳରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଗଞ୍ଜାମ, ଗଜପତି, କନ୍ଧମାଳ ପାର୍ବତ୍ୟ ଅଞ୍ଚଳରେ କୁଆପଥର ମାଡ଼ ହେବାର ମଧ୍ୟ ଆଶଙ୍କା ରହିଛି। ଗତ କିଛି ଦିନ ହେବ ଚାଲିଥିବା ଅସହ୍ୟ ଗୁଳୁଗୁଳି ଓ ତାତିରୁ ଲୋକଙ୍କୁ ତ୍ରାହି ମିଳିବ। ପାରଦ ପ୍ରାୟ 3ରୁ 4 ଡିଗ୍ରୀ ସେଲସିୟସ ଯାଏ ଖସିବାର ସମ୍ଭାବନା ରହିଛି। ପ୍ରବଳ ପବନ ଯୋଗୁଁ କଚ୍ଚା ଘରର ଚାଳ ଉଡ଼ିଯିବା, ଗଛ ଭାଙ୍ଗିବା, ବିଦ୍ୟୁତ୍ ଖୁଣ୍ଟ ସଂଯୋଗ ବିଚ୍ଛିନ୍ନ ହେବାର ଆଶଙ୍କା ରହିଛି। ସେପଟେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଚଳିତ ମୌସୁମୀ ଋତୁର ବଡ଼ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ବଡ଼ ଲଘୁଚାପ, ଯାହାକୁ ନେଇ ସାରା ରାଜ୍ୟରେ ପାଣିପାଗ ବିଭାଗ ପକ୍ଷରୁ ସାଇରନ୍ ବଜାଯାଇଛି। ମୌସୁମୀ ଓଡ଼ିଶା ଛୁଇଁଥିଲେ ମଧ୍ୟ ଯେଉଁ ବର୍ଷାର ଅଭାବ ରହିଥିଲା, ଏହି ଲଘୁଚାପ ତାହାକୁ ପୂରଣ କରିବାକୁ ଯାଉଛି, ଯାହାକି ଆସନ୍ତା ଜୁନ୍ 24ରୁ 25 ତାରିଖ ମଧ୍ୟରେ ଏ କ୍ଷେତ୍ର ସକ୍ରିୟ ହେବ। ଉତ୍ତର ବଙ୍ଗୋପସାଗର ଓଡ଼ିଶା ଉପକୂଳ ସଂଲଗ୍ନ ସମୁଦ୍ର ମଧ୍ୟରେ ଜୁନ୍ 24ରୁ 25 ତାରିଖ ସୁଦ୍ଧା ଏହା ଘନୀଭୂତ ହେବ। ସେପଟେ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ, ଏହି ଲଘୁଚାପ ପ୍ରଭାବରେ ସମୁଦ୍ର ମଧ୍ୟରେ ବାୟୁର ଚାପ ତୀବ୍ର ହେବ। ଉପକୂଳ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ କେତେକ ସ୍ଥାନରେ ଝଟକା ପବନର ବେଗ 60 କିଲୋମିଟର ଛୁଇଁପାରେ। ସମୁଦ୍ର ଅଶାନ୍ତ ରହିବାକୁ ଥିବାବେଳେ ଜୁନ୍ 18ରୁ 21 ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହି ବଡ଼ ଲଘୁଚାପକୁ ଦୃଷ୍ଟିରେ ରଖି ଏସ୍ଆର୍ସି ଏବଂ ରାଜ୍ୟ ସରକାର ସମସ୍ତ ଉପକୂଳ ଓ ନିମ୍ନ ଜଳାଞ୍ଚଳ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଜରୁରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ସହରାଞ୍ଚଳରେ କୃତ୍ରିମ ଜଳବନ୍ଦୀ ସମସ୍ୟା ଦେଖାଦେଇପାରେ। ବିଲରେ ପାଣି ଜମିବା ପୂର୍ବରୁ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। କଞ୍ଚା ଘରେ ରହୁଥିବା ଲୋକଙ୍କୁ ପ୍ରବଳ ବର୍ଷା ସମୟରେ ସୁରକ୍ଷିତ ସ୍ଥାନକୁ ଯିବାକୁ ପ୍ରଶାସନ ପରାମର୍ଶ ଦେଇଛି। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ